ହାଇ ଫ୍ୟାମିଲି, ନମସ୍କାର। ନବରାତ୍ରିର ପ୍ରଥମ ଦିନ ଆଜି। ନବରାତ୍ରି ଆଉ ଦଶହରାର ସମସ୍ତଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା। ଆଉ ମୁଁ ଜାଣିଛି ବହୁତ ଜଣ ମୋର ଫ୍ରେଣ୍ଡ, ସବସ୍କ୍ରାଇବର, ଭିଉଅର୍ସ ନବରାତ୍ରି ବ୍ରତ କରନ୍ତି, ବଟ୍ ମୁଁ କେବେ କରିନି ଆରମ୍ଭ ଏଯାକେ କି କେବେ ବି କାହାର କରିବା, ଆମ ଫ୍ୟାମିଲିରେ ବି କେହି କରିନାହାନ୍ତି, ତ ମୁଁ କେବେ ଦେଖିନି ବି କେମିତି କ'ଣ ହୁଏ। କିନ୍ତୁ ମୋତେ ବହୁତ ଏକ୍ସାଇଟ୍ ଲାଗେ ଏସବୁ ନବରାତ୍ରି, କିନ୍ତୁ ମୁଁ କରିନି, କ'ଣ କରିବି? କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସାରା ଶୁଭେଚ୍ଛା। ତ ଆଜି ଥିଲା ନବରାତ୍ରିର ପ୍ରଥମ ଦିନ। ବହୁତ ଏକ୍ସାଇଟ୍ ଲାଗୁଛି ଏଥରକ ଦଶହରା ପାଇଁକା। ତ ଏଠି ମୁଁ କ'ଣ କରୁଛି କହିଲେ, ଲେମ୍ବୁ, ଲୁଣ, ଚିନି ପାଣି ପିଉଛି, କାହିଁକିନା ମୋ ଦେହ ହଠାତ୍ ଥରିବା ଷ୍ଟାର୍ଟ ହେଇଗଲା। ମୁଁ ସେଇ ଚକ୍କରରେ ଲଞ୍ଚ ବନେଇବି ବନେଇବି ଏମିତି ଲେଟ୍ ମୋର ହେଉଥାଏ, କାହିଁକିନା ମୋ ଦେହଟା ଏମିତି ଲାଗୁଛି। ପ୍ରେଗନେନ୍ସିରେ ନାହିଁ ଯେ ସବୁଦିନ ମାନେ ସମାନ ଯିବ ଆଉ ସବୁଦିନ ତୁମକୁ ଭଲ ଲାଗିବ। ଡେଲି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ର ମାନେ ଫେସ୍ କରିବାକୁ ପଡ଼େ। ଏମିତି ହିଁ ହେଉଛି। ସକାଳେ କ'ଣ ହେଲା ନା, ମୁଁ ବ୍ରେଡ଼୍ ବଟର୍ ଚା ଖାଇଦେଲି, ଯେଉଁଟାକି ବହୁତ ଜଲ୍ଦି ହଜମ ହେଇଗଲା। ଆଉ ଏଇ ସମୟରେ ବହୁତ ହି ଭୋକ ଲାଗେ, ଅଧଘଣ୍ଟାକୁ ଅଧଘଣ୍ଟା। ପ୍ଲିଜ୍ କାହାର ଖାଇବା ପିଇବା ଉପରେ ଜମା ବି ଜଜ୍ କରନ୍ତୁନି। ଲୋକ ବହୁତ ସାରା ସବୁ ଜଜ୍ କରୁଛନ୍ତି। ଆଉ ଏଠି ବର୍ଷା କ'ଣ କରୁଛି ନା, କମଳା ଛଡ଼ଉଛି, କମଳା ଖାଇବ। ଆଉ ମୋର ଆଜି ନବରାତ୍ରିର ପ୍ରଥମ ଦିନ ଥିଲା। ତାପରେ ବହୁତ ଦିନରୁ ଫରମାଇଶ ଥିଲା ଘରେ ମାନେ କିଛି ମାନେ ଅଲଗା ଆଇଟମ୍ ଖାଇବା ପାଇଁ, କାହିଁକିନା ବୋଉ ଖାଏ ନା, ମାନେ ସେ ଖାଲି ଫ୍ରାଏଡ଼୍ ରାଇସ୍ କି ରାଇସ୍ ଏଗୁଡ଼ା କହିବ, ଏଗୁଡ଼ା କ'ଣ ଏମିତି କହିବ। ତ ଖାଇବା ସେଗୁଡ଼ା ସବୁ ମୁଁ ବନାଏନି। ତ ଏବେ ବୋଉ ତ ନାହିଁ, ବୋଉ ପଳେଇଛି, ଆଉ ସେଥିପାଇଁକା ଆଜି ଟିକେ ସ୍ପେଶାଲ୍ ମାନେ ଖାଇବା କରୁଛି। ମାନେ କୁହୁ ଟିକେ ଏଇସବୁ ମାନେ ଫୁଡ଼ି, ଏଇ ଯେଉଁ ଇଏ ଖାଦ୍ୟ ଯେଉଁ ବାହାରେ ଆମେ ଯେଉଁଟା ସବୁ ଖାଉ ହୋଟେଲ, ରେଷ୍ଟୁରାଣ୍ଟ, ତ ସେଇଭଳିଆ ଖାଦ୍ୟ କୁହୁ ଟିକେ ଭଲ ପାଏ, ଫରମାଇଶ କରେ। ଆଉ ମୁଁ ତ ଏତେ ଗହଳିରେ ସବୁ କିଛି କରିପାରିବିନି। ଭାତ କରିବି, ପୁଣି ଫ୍ରାଏଡ଼୍ ରାଇସ୍ କରିବି, ଏମିତି ହେବନି। ତ ଆଜିର ପ୍ଲାନ୍ ହେଉଛି ନବରାତ୍ରି ଷ୍ଟାର୍ଟିଂ ଡେକୁ ଆଜି ହେଉଛି ବି ମାନେ କୁହୁର ପସନ୍ଦରେ ଆଜି ମୁଁ ବନାଉଛି ଫ୍ରାଏଡ଼୍ ରାଇସ୍। ଆଉ ଦେଖିପାରୁଥିବେ, ବର୍ଷା ତାର କମଳା ପାଗ କରୁଛି। ଏଠି ମୋର କ'ଣ ହେଇଛି ନା, ଅରୁଆ ଚାଉଳ ବହୁତ ସାରା ଦେଖିପାରୁଥିବେ। ମୁଁ ଏଠି ହେଉଛି ଅରୁଆ ଚାଉଳ ନେବ, ଅରୁଆ ଚାଉଳ ନେବ କହୁଛି କି ଆମର ଯେତିକ ସବୁ ଚାଉଳ ଆସିଥିଲା ମଝିରେ ପିଠାପଣା ପାଇଁ, ସବୁ ଏମିତି ଆମର ଗୋଟେ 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 ଜରିରେ ବନ୍ଧା ହେଇ ରହିଥିଲା। ମାନେ 6ଟା କି 9ଟା ଜରି ହେବ। ମୁଁ ସବୁଥିରୁ ବାଛି ବାଛିକିରି ମୋର ସେଇଟା ଆଜି ବି ଥିଲା ଚାଉଳ ସରିବାର, ଅରୁଆ ଚାଉଳ ମାନେ ସବୁ କଳା କଳା ବି ହେଇ ଆସୁଛି, ତା ରଙ୍ଗଟା ହ୍ୱାଇଟ୍ରୁ ବ୍ଲାକ୍ ବ୍ଲାକ୍ ହେଇ ଆସୁଛି। ତ ଭାବିଲି ସବୁ ଚାଉଳ ଖତମ କରିବି, ନଷ୍ଟ କାହିଁ ହେବ? କିଣା ହେଇକି ଜିନିଷ ଗୁଡ଼ା ଆସୁଛି, ତାକୁ ନଷ୍ଟ କାହିଁ ହେବ? ଫୋପଡ଼ା ଫୋପଡ଼ି ହେଲେ ମୋତେ ଆଦୌ ଭଲ ଲାଗେନା, ମୋ ମନ ଦୁଃଖ ହେଇଯାଏ। ତ ଆଜି ସେଥିପାଇଁ ପ୍ଲାନ୍ କରିଛି ଯେ ଫ୍ରାଏଡ଼୍ ରାଇସ୍ ବନେଇଦେବି ଆଉ ସମସ୍ତେ ଖୁସି ବି ହେଇଯିବେ। ଗୋଟେ ଡିଫରେଣ୍ଟ, ଡେଲି ଡେଲି ସେଇ ଭାତ, ଡାଲି, ଭଜା, ସନ୍ତୁଳା, ତରକାରୀ, ତ ଗୋଟେ ଅଲଗା ଆଇଟମ୍ ହେଲେ ସମସ୍ତଙ୍କୁ ଖୁସି ବି ଲାଗିବ, ଗୋଟେ ମାଇଣ୍ଡ ଚେଞ୍ଜ ହେବ। ମୋର ବି ଏବେ ଯେଉଁ ସମୟଟା ମୋତେ ଟିକେ ଭେରାଇଟି ଫୁଡ଼୍ସ ପସନ୍ଦ, ତ ସେଥିପାଇଁକା ମୁଁ ଆଜି ଦେଖନ୍ତୁ ଚାଉଳ ସବୁ ବାନ୍ଧି ବୁନ୍ଧିକିରି ଆଉ ବାକି ମାନେ ଏତିକ ବାହାର କଲି, ଏତିକି ଆଜି ରାନ୍ଧିବି, ଆଉ ବାକି ତକ ସବୁତକ ବାନ୍ଧି ବୁନ୍ଧି ପୁଣି ରଖିଲି, ପୁଣି କୋଉଦିନ ପିଠା ପିଠାରେ ପକାଇଦେବି। ତ ଏମିତି ହିଁ। ତ ଏଠି ଦେଖନ୍ତୁ, ମୁଁ ମୋ ତେଲର ପଛରେ ଦେଖିପାରୁଥିବେ କ'ଣ ଲାଗିକି ପଳେଇ ଆସିଛି। ଆଉ ଫ୍ରେଣ୍ଡ, ଜାଣିଛନ୍ତି ନା ମୁଁ ନାଇଟି ଫାଇଟି କାହିଁ ପିନ୍ଧୁଛି? ଏଇ ନାଇଟିଟା ନା ମୋର କପଡ଼ା ବନେଇଦେବି ଆଗକୁ। ମୁଁ ଭାବିଛି ବେବି ଆସିଲା ବେଳକୁ ଏଇ ନାଇଟିଟା ମୁଁ କାଟିଦେବି, କାହିଁକିନା ଏ ନାଇଟିଟା ପୁରା କଲର୍ ଫେଡ଼୍ ହେଇଯାଇଛି। ମାର୍କେଟ ବିଲ୍ଡିଂରୁ ଆଣିଥିଲି, କଲର୍ ଫେଡ଼୍ ହେଇଯାଇଛି, ଭଲ ଲାଗୁନି। ମୁଁ ତାକୁ ବାରମ୍ବାର ପିନ୍ଧିଦେଉଛି। ଆଉ କେତେଥର ପିନ୍ଧିଦେଲେ ବେବି ଆସିଲା ବେଳକୁ ତାକୁ କାଟିଦେବି, କାଟିକିରି କପଡ଼ା ବନେଇଦେବି, ୟାଙ୍କୁ ମୁଁ କହିଛି। ଆଉ ମୋ ଫ୍ରିଜ୍ର ହାଲତ ଦେଖନ୍ତୁ କ'ଣ ହେଇଛି। ଆଉ କାଲି ପ୍ରଥମ ଥର ମୁଁ ବିଗ୍ ବାସ୍କେଟ୍ରୁ କିଛି ଜିନିଷ ଅର୍ଡ଼ର କରିଥିଲି। ଦେଖିପାରୁଥିବେ ଫ୍ରିଜ୍ ପୁରା ଫୁଲ୍ ଖାଇବାରେ, କିନ୍ତୁ ଲୋକ ନାହାନ୍ତି, ସ୍ପେଶାଲି ମୋ ଭାଇ। ମୋ ଭାଇ ଥିଲେ ସବୁ ଜିନିଷ ଟକ୍ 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 ଟକ୍। ତ ଏଠି ମୁଁ କାଲି ସବୁ ବିଗ୍ ବାସ୍କେଟ୍ରୁ ପନିର ମଗେଇଥିଲି, ପ୍ରଥମ ଥର ପ୍ୟାକେଟ୍ ବାଲା ପନିର ବିଗ୍ ବାସ୍କେଟ୍ରୁ ଓମଫେଡ଼୍ର। ଆଉ ମଟର ମଗେଇଥିଲି, ଫ୍ରୋଜେନ୍ ମଟର। ତ ଏବେ ପନିର, ହଁ, ଆଜି କରିବି ଫ୍ରାଏଡ଼୍ ରାଇସ୍ ଆଉ ମଟର ପନିର, ଯେଉଁଟାକି କୁହୁର ଫେଭରେଟ୍, ବର୍ଷାର ଫେଭରେଟ୍ ପନିର। ବର୍ଷା କୁହୁଙ୍କର ପନିର ବହୁତ ହି ଫେଭରେଟ୍। ଆମେମାନେ ଭଲ ପାଉନା। ଆମେମାନେ ମିନ୍ସ ଦେଇ, ମୁଁ, ମୋ ହଜବେଣ୍ଡ, ଆମେ ସବୁ ଭାତ ସହିତ ପନିର ଭଲ ପାଉନା, ଆମେ ରୁଟି ସହିତ ଭଲ ପାଉ। ଆମେ ରୁଟି ସହିତ ଭଲ ପାଉ। ମୁଁ ଦହି ବି ମଗେଇଥିଲି ବିଗ୍ ବାସ୍କେଟ୍ରୁ। ସବୁ କିଛି ମୁଁ ବିଗ୍ ବାସ୍କେଟ୍ରୁ କାଲି, ସବୁ କିଛି କ'ଣ ମାନେ କିଛି ସବୁ ସାମାନ ବିଗ୍ ବାସ୍କେଟ୍ରୁ ପ୍ରଥମ ଥର ସପିଂ କରିଥିଲି। ମୋତେ ଟିକେ ଏକ୍ସପିରିଏନ୍ସ ଗେନ୍ କରିବାକୁ ଭଲ ଲାଗେ, କେଉଁ ସାଇଟ୍ରେ କେମିତି କ'ଣ ଜିନିଷ ମିଳେ। ତ ଏଇସବୁ ମୁଁ କାଲି ସପିଂ କରିଥିଲି ପ୍ରଥମ ଥର। ଆଉ ମୁଁ ପନିର ପ୍ୟାକେଟ୍ ବାଲା ମଗେଇଛି। ଏଇଠି ଛୋଟିଆ ଛୋଟିଆ ପ୍ୟାକେଟ୍କୁ ବୋଧେ 250 ଗ୍ରାମକୁ 70 ଟଙ୍କା। ଏ ଦେଖିପାରୁଥିବେ କେତେ ଗ୍ରାମ ଅଛି, 70 ଟଙ୍କା। ବଟ୍ ମୋ ହଜବେଣ୍ଡ ଜାଣିନାହାନ୍ତି, ସିଏ ଜାଣିଲେ କ'ଣ କହିବେ ବୋଲି ମୁଁ ଛାନିଆ ଛାନିଆ ଅଛି। ସେ କହିବେ, ତୁ କାହିଁ ପ୍ୟାକେଟ୍ ବାଲା ମଗେଇଲୁ, ମୁଁ ଆମ ଘର ପାଖ ମାର୍କେଟରୁ ଶସ୍ତାରେ ମିଳିଥାନ୍ତା ଏମିତି। ମୁଁ କହିଲି କ'ଣ ହେଲା, ମୁଁ ଗୋଟେ ଏମିତି ମଗେଇଦେଲି ଆଉ ଗୋଟେ ଜାଣିବା ପାଇଁ କେମିତି କ'ଣ ଆସେ। ଆଉ ତ ଏଠି ରାଇସ୍ ବନିଯିବ। 80% କୁକ୍ କରିବି, କାହିଁକିନା ଆକୁ ଫ୍ରାଏଡ଼୍ ରାଇସ୍ କରିବାର ଅଛି। 80% କୁକ୍ କରିକି ଆକୁ ଗାଳିକି ରଖିଦେବି ସାଇଡ଼୍ରେ। ଆଉ ଏଠି ଦେଖନ୍ତୁ, ମୁଁ ଆସି ବସି ପଡ଼ିଲି, ପନିରକୁ କାଟି ନେବି। ପ୍ୟାକେଟ୍ରୁ ପନିର ବାହାରିବ ବୋଲି ମୁଁ ପୁରା ଏକ୍ସାଇଟେଡ଼୍, କେମିତିଆ ବାହାରୁଛି, କାହିଁକିନା ଦୋକାନରୁ ଯେଉଁ ଆଣୁ ଆମେ ତାକୁ ଚାଖିକିରି ଆଣୁ, ଖଟା ଅଛି କି କ'ଣ ଅଛି କ'ଣ ନାହିଁ। ଆଉ ଏମିତି ସିଲ୍ ବାଲା ପ୍ୟାକେଟ୍ରେ ପୁଣି ବିଗ୍ ବାସ୍କେଟ୍ରେ ଅନଲାଇନ୍ରେ ଆସିଛି, କ'ଣ ଠକ ଠକାମି, ଏସବୁ ଚକରେ ମୁଁ ଖୋଲିକି ଦେଖିବାକୁ ଚାହୁଁଛି ଯେ କେମିତି ଅଛି, କ'ଣ ଅଛି ବୋଲି। ଆଉ ସେଥିପାଇଁକା ମୁଁ ଏଠି ବସି ପଡ଼ିଲି, ଧରିକିରି ସବୁ କାଟି ନେବି। ତ ଏମିତି ମୁଁ ମୋର କେତେଟା ନାଇଟି ସବୁ ବାରମ୍ବାର ପିନ୍ଧି ଦେଉଛି, ମାନେ ସେ ଯେମିତି ସବୁ ଧୂଆଁ ଉଡ଼ିଯିବ, ସେଗୁଡ଼ା ସବୁ ମୁଁ ବେବି ପାଇଁକା କାଟିକି ରଖି। ଏମିତିରେ ତ ବୋଉ ମୋର ଶାଢ଼ୀ ପଟା ପୁରୁଣା ପଟା ରଖିବ, ତାକୁ କହିବାକୁ ପଡ଼ିବନି, ସେ ତ ରଖିଦେଇଥିବ, ରଖିବ ଯାଇକିରି ଗାଁକୁ ତା'ର ସବୁ ପୁରୁଣା ପୁରୁଣି। ଆଉ ମୁଁ ମୋର ମୋ ନାଇଟି ଫାଇଟି ସବୁ ରଖିଦେଉଛି। ଆଉ ନବରାତ୍ରି ଫାର୍ଷ୍ଟ ଡେ ସ୍ପେଶାଲ୍ ଥିଲା, ବଟ୍ ମୋତେ ତ ଏମିତିରେ ରୋଷେଇ କରୁଛି ମୁଁ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଏଇ ଅବସ୍ଥାରେ ସ୍ପେଶାଲ୍ ରୋଷେଇ ବି କରିକି ଦେଉଛି। କିନ୍ତୁ ଭାବିଥିଲି ଗାଧେଇ ପାଧେଇ ରେଡ଼ି ହେବି ବୋଲି, କିନ୍ତୁ ସବୁକିଛି ତ କରି ହେଉନି ଆଉ ବଡ଼ି ଆଲାଉ କରୁନି। ସବୁକିଛି ଆଲାଉ କରେ ନା ଏଇ ସମୟରେ ବଡ଼ି, କେତେବେଳେ କ'ଣ ଲାଗେ, ମୁଡ଼୍ ସୁଇଙ୍ଗ, ଦେହର ପ୍ରୋବ୍ଲେମ୍, କାହିଁକିନା ଗୋଟେ ପ୍ରେଗନେଣ୍ଟ ଅବସ୍ଥାରେ ସବୁକିଛି ସମାନ ସବୁଦିନ ଠିକ୍ ରହେନି। କେଉଁଦିନ କ'ଣ ଗୋଟେ ପ୍ରୋବ୍ଲେମ୍ ସାମ୍ନାକୁ ଆସିଯାଏ, ସେଇଟା କିଛି ଜଣାପଡ଼େ ନା ଆଗରୁ। ତ ଏମିତି ହିଁ ଦେହ ଥରୁଥିଲା, ମୋତେ ଲେମ୍ବୁ ଚିନି ପାଣି ପିଇଲା ପରେ ଟିକେ ଭଲ ଲାଗିଲା। ତ ମୁଁ ଟିକେ ପନିର ସବୁ କାଟି ନେଉଛି। ପନିର ବଢ଼ିଆ ଦେଖା ତ ଯାଉଛି, ଫ୍ରେଶ୍ ପୁରା, ବାକି ଖାଇଲେ ଜଣାପଡ଼ିବ। ବହୁତ ବଢ଼ିଆ ଥିଲା, ଟିକେ ଆଇସ୍ ହେଇଯାଇଛି ବୋଲି ମୋତେ ଟିକେ ଡିଫିକଲ୍ଟ ହେଉଛି, ଭିତରଟା ଟାଣ ଅଛି। ସେପଟରେ ବର୍ଷା ଫ୍ରାଏଡ଼୍ ରାଇସ୍ ପାଇଁକା କ୍ୟାପ୍ସିକମ୍, ପିଆଜ, ଅଦା, ଲଙ୍କା ସବୁ କାଟି ନେଉଛି। ଏ ଦେଖନ୍ତୁ, ପନିର ବଢ଼ିଆ ଅଛି। ତ ଏଇଠି ଦେଖନ୍ତୁ, ମୁଁ ମଟର ପନିର ବନେଇବି, ସେଥିପାଇଁକା ଏଠି ପିଆଜ, ଟମାଟୋ, ରସୁଣ, ଅଦା, କାଜୁ, କଞ୍ଚା ଲଙ୍କା ଏସବୁ ନେଇଯାଇଛି। ଆକୁ ସବୁ ଏବେ ଫ୍ରାଏ କରିନେବି। ଆଉ ସେପଟରେ ଫ୍ରାଏଡ଼୍ ରାଇସ୍ ପାଇଁ ବର୍ଷା ସବୁ ସଜେଇ ଦେଇଛି। ରସୁଣ କଟା, ଗାଜର କଟା, କ୍ୟାପ୍ସିକମ୍ କଟା, କଞ୍ଚା ଲଙ୍କା, ଅଦା ଗ୍ରେଟ୍, ପିଆଜ ଚୁନ ଚୁନ। ଆଜି ଗୋଟେ ବଢ଼ିଆ ଗୋଟେ ଲଞ୍ଚ ବନିବ, ସେଥିପାଇଁ ଆମେ ସମସ୍ତେ ପୁରା ଖୁସି। ତ ଏଠି ନନଷ୍ଟିକ୍ ପ୍ୟାନ୍ ବସେଇଥିଲି, ଦେଖିପାରୁଥିବେ ମୋ ନନଷ୍ଟିକ୍ ପ୍ୟାନ୍ କ'ଣ ହେଇ ଆସିଲାଣି। ଆଉ ତେଲ ନେଇଗଲି କିଛି, ଗୋଟେ ଚାମଚ ପାଖାପାଖି। ଆଉ ସେଥିରେ ମୁଁ ଏବେ ସବୁତକ ଦେଇଦେଉଛି, ଆମର ସବୁ ଯେଉଁ ମସଲାଟା ମଟର ପନିର ପାଇଁକା, ପିଆଜ, କିଛି ରସୁଣ, କିଛି ଅଦା, କିଛି ଟମାଟୋ, କିଛି କଞ୍ଚା ଲଙ୍କା ଆଉ କିଛି କାଜୁ ଟୁକୁଡ଼ା। ଏସବୁକୁ ଆମେ ଭାଜି ନେଇଯିବା। ଭାଜି ନେଇକି ତାକୁ ଆମେ ପେଷ୍ଟ କରିଦେବା। ତ ଏ ଦେଖନ୍ତୁ, ହାଲକା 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 କରିକିରି ଭାଜି ନେଇଯାଉଛି। ତ ନବରାତ୍ରି ତ ଆପଣମାନେ କରୁଥିବେ, ଆପଣମାନେ ବିନା ପିଆଜ ରସୁଣ ଖାଇବେ, ବଟ୍ ମୋର ତ ସେମିତି ନୁହେଁ, ମୁଁ ବ୍ରତ କରେନି। ବଟ୍ ଗୋଟେ ନବରାତ୍ରି ଘରେ ଗୋଟେ ମାନେ ହଁ ଚାଲିଛି, ସେଥିପାଇଁ ଗୋଟେ ସ୍ପେଶାଲ୍ ଫୁଡ଼୍। ଆଉ ଆପଣମାନେ ଭାବିବେ ଯେ ମୁଁ କାଳେ ବ୍ରତ ହିସାବରେ କରୁଛି, ଟୋଟାଲି ନୁହେଁ। ମୁଁ ପିଆଜ ରସୁଣ ଆମେ ଖାଉ, ନବରାତ୍ରି ତ ଆମେ କରୁନାହିଁ ବିଲକୁଲ। ତ ମୁଁ ଖାଲି ବାସ୍ ଗୋଟେ ସ୍ପେଶାଲ୍ ଫେଷ୍ଟିଭାଲ୍ ସିଜନ୍ ନା, ତ ସ୍ପେଶାଲ୍ କିଛି ଫୁଡ଼୍ ଘରେ ବନେଇବା, ଖାଇବା, ଏଇଆ ହିଁ ଚାଲେ ଏଇ ସମୟରେ। ତ ଏଠି ଦେଖନ୍ତୁ, କାଢ଼ିଦେଲି ପିଆଜ, ରସୁଣ, ଟମାଟୋ, କାଜୁ ସବୁ ଭାଜିଦେଲି। ତାପରେ ମୁଁ ସେଇ ପ୍ୟାନ୍ରେ ତେଲ ନେଇଗଲି, ଏବେ ପନିରକୁ ଭାଜି ନେଇଯିବି। ତ ଏବେ ପନିରକୁ ହାଲକା ହାଲକା କରିକିରି ଭାଜି ନେଇଯିବି ସେଇ ପ୍ୟାନ୍ରେ। ଏବେ ମୁଁ ଦେଖିଦେଉଥିଲି ଯେ ତେଲଟା ଗରମ ହେଲା କି ନାହିଁ, ମୁଁ ଏମିତି ଦେଖିନି। ତ ଏବେ ମୁଁ ଏଠି ମଟର ପନିର ବନେଇବା ଷ୍ଟାର୍ଟ କରିଦେଇଛି। ସେଇ ପ୍ୟାନ୍ରେ ଯେଉଁଥିରେ ପନିର ଭାଜିଲି, ତେଲ ଦେଇଦେଇଛି। ତେଲରେ ମୁଁ ରିଫାଇନ୍ ଅଏଲ୍ରେ ହିଁ ବନାଉଛି। ରିଫାଇନ୍ ତେଲରେ ମୁଁ ଜିରା, କିଛି ଗୋଟା ମସଲା, ଗରମ ମସଲା ଦେଇଦେଲି। ତାପରେ ମୁଁ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେଇଛି ତେଲ ଉପରେ। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ ରଖିଛି, ଯେମିତିକି ଶୁଖା ମସଲା ଗୁଡ଼ା ନ ଜଳିଯାଏ। ତ ଏ ମସଲା ଗୁଡ଼ାକୁ ହାଲକା ହାଲକା ଟିକେ ତେଲରେ ଏପଟ ସେପଟ କରିନେବା, ଭାଜି ନେଇଯିବା। ତାପରେ ଯେଉଁ ମୁଁ ବନେଇଥିଲି କାଜୁ, ଟମାଟର, ପିଆଜ, ରସୁଣ ଯେଉଁ ଭାଜିକିରି ବଟା ମସଲାଟା, ସେଇଟାକୁ ଏବେ ଦେଇଦେଉଛି, ଦେଖିପାରୁଥିବେ। ଆଉ ଏଇ ମସଲାଟା ଭାଜିଲା ପରେ, ଥଣ୍ଡା ହେଲା ପରେ ହିଁ ପେଷ୍ଟ ବନେଇବେ। ଆଉ ଆଜିର ମଟର ପନିରଟା ମୋର ପୁରା ପରଫେକ୍ଟ ପରଫେକ୍ଟ ବନେଇଥିଲା। ଆପଣମାନେ ଯଦି ଏମିତି ବନେଇବେ ସେମ୍ ଟୁ ସେମ୍, ତାହେଲେ ବହୁତ ହି ବଢ଼ିଆ ଲାଗିବ। ତ ଏବେ କିଛି ହଳଦୀ ମୁଁ ଦେଇଦେଲି।
ଆଉ ଏଠି ଦେଖନ୍ତୁ, ଫ୍ରୋଜେନ୍ ମଟରଟା। ମୋତେ ଗ୍ରୀନ୍ ମଟର ସେମିତିରେ ଭଲ ଲାଗେ, ଆଉ ଏଇ ଟାଇମ୍ରେ ମୋତେ ଗ୍ରୀନ୍ ମଟର ସବୁବେଳେ ରଖିବାକୁ ଘରେ ଇଚ୍ଛା ହେଉଛି ରିଜର୍ଭ, କାହିଁକିନା ମୁଁ କିଛି ନା କିଛିରେ, ପୋହାରେ ହେଉ, ଉପମାରେ ହେଉ, ଚିଲାରେ ହେଉ, ଯେଉଁଥିରେ ପକେଇକିରି ଖାଇବାକୁ ମୋତେ ବହୁତ ହି ବଢ଼ିଆ ଲାଗୁଛି। ସେଥିପାଇଁକା ମୁଁ ଗ୍ରୀନ୍ ମଟରଟା ଆଗ ମଗାଏ। ଫାଷ୍ଟ ଗୋଟେ ଆଣିଥିଲି ସଫଲର, ସେଇଟା ସରିଗଲା। ସେଇଟା ଜିଓ ମାର୍ଟରୁ ମୁଁ ଆଣେ, ବେଳେବେଳେ ରିଲାଏନ୍ସରୁ ଆଣିଥିଲି ମଧ୍ୟ। ଆଉ ଏଇଟା ମୁଁ ଆଣିଛି ବିଗ୍ ବାସ୍କେଟ୍ରୁ। ଆର ନା ଏଇ ପ୍ୟାକେଟ୍ର ଅଛି ଜିପ୍ ଲକ୍, ଜିପ୍ ଲକ୍ ବାଲା, ମାନେ ଚେନ୍ ପରିକା ଉପରେ ହେଇଛି। ଆପଣଙ୍କୁ ରଖିବାକୁ, ଷ୍ଟୋରେଜ୍ କରିବାକୁ ଇଜି ହେବ। ସେଇଟାକୁ ଏମିତି ଲକ୍ କରିଦେବେ। ଆଉ ଦେଖନ୍ତୁ, ମୋ ମଟର ବାହାରିଗଲା। ମୋତେ ବହୁତ ହି ବଢ଼ିଆ ଲାଗେ ଗ୍ରୀନ୍ ମଟର। ମୋର ଯେକୌଣସି ଆଇଟମ୍ରେ, ରାଇସ୍ରେ ବି, ପିଚ୍ ପଲାଉ, ଫ୍ରାଏଡ଼୍ ରାଇସ୍ ଏସବୁରେ ପଡ଼ିଲେ ବି ମୋତେ ବହୁତ ବଢ଼ିଆ ଲାଗେ। ତ ଏବେ ଦେଖନ୍ତୁ, ଏଇଟା ବହୁତ ଇଜି ରଖିବା ପାଇଁ, ଷ୍ଟୋର୍ କରିବା ପାଇଁ। ପୁଣି ଲକ୍ କରିଦେଲେ ଆରାମସେ ନେଇକିରି ଫ୍ରିଜର୍ ଭିତରେ ରଖିବେ। ଯେବେ ବି ଗ୍ରୀନ୍ ମଟର ଫ୍ରୋଜେନ୍ ବାଲା ଆଣିବେ, ତାକୁ ଫ୍ରିଜର୍ ଭିତରେ ରଖିବାକୁ ଭୁଲିବେନି। ଥରେ ମୁଁ ବାହାରେ, ମାନେ ଫ୍ରିଜରେ ରଖିଥିଲି, କିନ୍ତୁ ବାହାର ଅନ୍ୟ ଇଏରେ, ସେଠି କ'ଣ ହେଲା ନା, ମାନେ ନଷ୍ଟ ହେଇଗଲା ମୋର ପୁରା। ସବୁବେଳେ ରଖିବେ ଫ୍ରିଜର୍ ଭିତରେ, ଆଇସ୍ରେ। ତ ଏଠି ମସଲା, ଲୁଣ ଟିକେ ଦେଇଦେଲି ମଧ୍ୟ ସ୍ୱାଦ ହିସାବରେ। ଆଉ ଏଠି ମସଲାକୁ କଷି ନେଇଯାଉଛି, ଦେଖିପାରୁଥିବେ। ଆଉ ତେଲ ଛାଡ଼ିବା, କାଜୁ ତ ଦିଆହେଇଛି, ତେଲ ଛାଡ଼ିବ ହିଁ ଛାଡ଼ିବ ବଢ଼ିଆ ସେ। ଆଉ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ମସଲା ଭଲସେ ଫ୍ରାଏ କରିନେଇଯାଉଛି। ସେପଟରେ ମୁଁ ଫ୍ରାଏଡ଼୍ ରାଇସ୍ର ମଧ୍ୟ ମସଲା ମସଲି, ମାନେ କ୍ୟାବେଜ୍, ପିଆଜ, ଗାଜର ଏସବୁ ଭାଜି ନେଇଯାଉଛି। ଏବେ ମସଲା କଷିଗଲା, ସେଥିରେ ମୁଁ ଦେଇଦେଲି ଫ୍ରୋଜେନ୍ ଗ୍ରୀନ୍ ମଟର। ଆଉ ଲୁକ୍ ଦେଖନ୍ତୁ, ମୋତେ ଏଇସବୁ ଲୁକ୍ ବଢ଼ିଆ ଲାଗେ। ଆଉ ଗ୍ରୀନ୍ ମଟରଟା ଗ୍ରୀନ୍ ଗ୍ରୀନ୍ ରହିଲେ ହିଁ ମୋତେ ପସନ୍ଦ, ଆଜ୍ ୟୁଜୁଆଲ୍। ଏବେ ମୁଁ ଏଠି ପାଣି ଦେଇଦେଇଛି, ଫୁଟିବ ମଟର ଆଉ ଗ୍ରେଭିଟା। ଫୁଟିଗଲେ ମୁଁ ଦେଇଦେବି ପନିର। ଆଉ ଏଠି ଆମେ ଯିବା ଫ୍ରାଏଡ଼୍ ରାଇସ୍ ଆଡ଼କୁ। ଏବେ ଆମେ କ'ଣ କରିବା ନା, ରାଇସ୍ ଦେଇଦେବା, ଯେତିକି ଆମର କ୍ୱାଣ୍ଟିଟି ଦରକାର ରାଇସ୍ ଦେଇଦେବା। ତ ଏବେ ମୁଁ ଏଥିରେ ସୋୟା ସସ୍ ଆଉ ଗୋଲମରିଚ ପାଉଡ଼ର ଦେଖିପାରୁଥିବେ ପକାଇ ଦେଇଛି। ତାକୁ ଆମେ ମିକ୍ସ କରିଦେବା। ତ ଏଠି ଦେଖିପାରୁଥିବେ, ମୋ ଫ୍ରାଏଡ଼୍ ରାଇସ୍ ବିଲକୁଲ ଡନ୍ ହେଇଯାଇଛି। ଏବେ ଆମେ ଖାଇବୁ ସମସ୍ତେ। ବାସ୍, ଖାଲି ପନିରଟା ଏଥିରେ ପକାଇବି, ବାସ୍, ତାପରେ ଆମର ଖାଇବା ଷ୍ଟାର୍ଟ ହେଇଯିବ। ମୋ କୁହୁ ଆସି ଦେଖିକି ଗଲାଣି, ଆଜି କ'ଣ ସ୍ପେଶାଲ୍ ହେଉଛି, ସେଇଥିପାଇଁ ଏତେ ଚାଲିଛି ତାକ୍ ଝାକ୍ କହିକିରି ଗଲାଣି। ତ ଏଠି ଗ୍ରେଭି ଫୁଟି ଆସିଲାଣି। ଏବେ ଚାଲନ୍ତୁ ଆମେ ପନିର ଦେଇଦେବା, କାହିଁକିନା କାଜୁ ପଡ଼ିଛି, ଏଇଟା ତ ବହୁତ ଜଲ୍ଦି ବି ବହଳ ହେଇଯିବ। ତ ଏବେ ଆମେ ଏଥିରେ କିଛି ଗରମ ମସଲା ଦେଇଦେବା। ହଉ, କରିକିରି ଖାଇବୁ, ଯଦି ଭଲ ଲାଗିବ ଆମକୁ ଦେବୁ। ଏଠି ଦେଖନ୍ତୁ, ମୋ ମଟର ପନିର ରେଡ଼ି ହେଇଯାଇଛି। ମୁଁ ଯେମିତି ଚାହୁଁଥିଲି ପୁରା ପରଫେକ୍ଟ ସେମିତି ହେଇଛି। ତ ମୋତେ ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। ଆଉ ଗ୍ରେଭି ତ ମୁଁ ଟିକେ ରଖେ ଆଜ୍ ୟୁଜୁଆଲ୍, ଆପଣମାନଙ୍କୁ ପସନ୍ଦ ନୁହେଁ, ବଟ୍ ମୋର ପିଲାମାନଙ୍କୁ ପସନ୍ଦ। ସେମାନେ ଗ୍ରେଭି କି ଚାଉଳରେ ଗୋଳେଇ ଗୋଳେଇ ଖାଇବେ, ରୁଟିରେ ମଡ଼େଇ ମଡ଼େଇ ଖାଇବେ। ମୋର ଡ୍ରାଏ କଲେ ମାନେ ତାଙ୍କୁ ପସନ୍ଦ ନୁହେଁ। ତ ମୁଁ କ'ଣ କରିବି ଫ୍ରେଣ୍ଡସ୍? ଆପଣମାନେ କେହି କେହି ମୋର ଗୋଟେ ଗୋଟେ ତରକାରୀ ଖାଇବେ, କହିବେ ପାଣି ହେଇଛି ବେଶୀ। ମୋ ଛୁଆଙ୍କୁ ପାଣି ହିଁ ପସନ୍ଦ ଫ୍ରେଣ୍ଡସ୍। କିନ୍ତୁ ଏଇଟା ଠିକ୍ ହେଇଛି, ଆପଣମାନେ କହିବେ କ'ଣ ହେଇଛି। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲା ମଟର ପନିର। ଅନେକ ଦିନ ପରେ ମଟର ପନିର ଲଞ୍ଚରେ ବନେଇଛି। ଡିନରରେ ବନେ, ଲଞ୍ଚରେ ଆଜି ବନେଇଛି। ତ ମୁଁ ଯେମିତି ଚାହୁଁଥିଲି ପରଫେକ୍ଟଲି ସେମିତି ବନିଛି ବୋଲି ମୁଁ ବହୁତ ଖୁସି ଫ୍ରେଣ୍ଡସ୍। ମୁଁ ଆଜି ବହୁତ ଖୁସି। ମୋ ଝିଅକୁ ଦେଉଛି ଗୋଟେ ସ୍ପେଶାଲ୍ ଟ୍ରିଟ୍। ଆମେ ତ ଛୁଆମାନଙ୍କ ପାଇଁ ହିଁ ସବୁକିଛି କରିଥାଉ ନା। ତ ଦେଖନ୍ତୁ, ଏଇଠି ଆମର ଲବାବଦାର ମଟର ପନିର ରେଡ଼ି ହେଇଯାଇଛି। ଏବେ ଯିବ ପେଟକୁ ସିଧା। ଏବେ ଯିବ ଡାଇନିଂ ଟେବୁଲ୍ ଉପରକୁ, ତାପରେ ଯିବ ସିଧା ପେଟକୁ। ବଢ଼ିଆ ବାସ୍ନା ମଧ୍ୟ ହେଉଛି। ସେପଟେ ତାଙ୍କର ମସ୍ତି ଚାଲିଛି, କୁହୁ ବର୍ଷା।
ସତରେ ଭଲ ଲାଗୁଛି ତ? ନାଇଁ, ସତରେ କହିବ, ମିଛରେ କହିବାକୁ ଆମେ କହୁନୁ।
Good.
Very good.
Best.
Super.
Better.
ଆଉ କଣ?
ଆଉ କଣ?
ମୋ କଡ଼େଇ ଉଠି ଆସିଛି।
Delicious.
ସମସ୍ତେ ଖାଇବାରେ ଲାଗି ପଡ଼ିଲେ।
More delicious.
ଇଏ ଏତିକି ରହୁଛି ନା ନାଇଁ ଦେଖିବା ଦେଇ ପାଇଁ ରାତିକୁ। ଏଇ ଯେଉଁ ଅଛି ନା, ଆଜି ଇଏ ସବୁ ସବୁ ଖାଇଯିବ। ମୁଁ ତ ଫ୍ରାଏଡ଼୍ ରାଇସ୍ କେମିତି ଲାଗୁଛି? ତ ଖାଇନି, ବସି କାକୁଡ଼ି ଖେଳି ଖାଉଛୁ। ତମକୁ ଭଲ ଲାଗୁଛି ନା ଭଲ ଲାଗୁନି? ହଁ, ତମକୁ କ'ଣ ଲାଗୁଛି କୁହ ଠିକ୍ ସେ। ତମେ ତ କୁହ, ତାଙ୍କୁ ପସନ୍ଦ ହୁଏ ନା। କ'ଣ ଲାଗୁଛି ତମକୁ?
ଭଲ ଲାଗୁଛି, ଖାଇଦବା।
ଖାଇଦେବା ଆଉ। ଏମିତି ଆଇଟମ୍ ହିଁ ହେବ ବେଳେବେଳେ। ଏବେ ବି ପାଇଁକା ନୂଆ ନୂଆ ଆଇଟମ୍ ସବୁ ହେବ। ଡେଲି ସେ ଯେଉଁ ଭାତ, ଡାଲି, ଭଜା, ସେମିତି ସେମିତି ହେଇପାରିବନି।
ମିଳିବ ମୋମୋ। ଆଜି ସକାଳୁ ମୋମୋ ଖାଇଛି।
ସ୍କୁଲ କ୍ୟାଣ୍ଟିନରେ ମୋମୋ ଖାଇଦେଇକି ଆସିଛି।
ତାକୁ ନ କହିକି ନିଜେ ପଇସା ନେଇକି ଆଜିର ଦଉଛି ତୋତେ।
ଆମେ ମିଶିକି ଖାଇଲୁ।
କିଏ କିଏ ଖାଇବ?
ମୁଁ ବି ତ ମଟର ପନିର ଭଲ ପାଏନା, କିନ୍ତୁ ଟିକେ ଗୋଟେ ଭେରାଇଟି, ମାନେ ପନିର ଭଲ ପାଏନା, ଟିକେ ଭେରାଇଟି ଦରକାର ମୋତେ। ଆଉ ରହିବ ମା ପାଇଁ, ବୁଝିଲୁ? ତୁ ଏତେ ଆଉ କହିବୁନୁ ମୋତେ 10 ଥର ଦିଅ ବୋଲି।
ପନିର ତ ଅଛି ନା ବହୁତ।
ହୁଁ, ବହୁତ ଅଛି, ହବ।
ସନ୍ଧ୍ୟାରେ ଖାଇବ, ସନ୍ଧ୍ୟାବେଳେ ବି ଖାଇବ।
ପନିର ଲଭର ସବୁବେଳେ ଲଭର, ଥରେ 2 ଦିନ ହବନି।
ପନିର ଲଭର।
ବେଳେ ବେଳେ ନୁହଁ, ତାର ସବୁବେଳେ। ଜଣଙ୍କର ଖାଇବା ହେଉନଥିବ। ମୋତେ ଭୋକ ଲାଗିଲାଣି, ବାନ୍ତି ଆସିଗଲାଣି।
ଜଲ୍ଦି ଖାଅ ରେ ଖାଅ।
ୟାଙ୍କ ଦୁଇ ଜଣଙ୍କର ପନିର ପାଗଳ। ଇଏ କ'ଣ ଖାଉନି, ତା ଗିନାରୁ ପନିର ସରୁନି ନା ଝୋଳ ସରୁନି, ଖଣ୍ଡିଆ କରୁନି।
ହାତଟା ଧୋଇଛି, କାହିଁ ମୋ ହାତଟା ଧୋଇଲି।
ସୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ମୋତେ ଆଉ ଦିନରେ ଖାଇ ପିଇ ସାରିଲା ପରେ ପୁରା ରେଷ୍ଟ କରିବାକୁ ପଳେଇଗଲି। ଆଉ ସେପଟରେ କୁହୁର ବି ହାଫ୍ ଇୟର୍ଲି ଏକ୍ଜାମ୍ ଚାଲିଛି, ତାର ଏକ୍ଜାମ୍ ଏବେ ଯାକେ ସରିନି, ତାକୁ ବି ମଝିରେ ମଝିରେ ଦେଖିବାକୁ ପଡ଼ୁଛି। ତ ମୋତେ ବି ଆଡ଼େ ମୋର ଯାହା ହେଲ୍ଥ ଇସ୍ୟୁ, ତ ସେଇ ଚକ୍କରରେ ମୁଁ ଆଉ କିଛି ବ୍ଲଗ୍ କରିନି। ମୋତେ ଆଜି ଦେହ ବହୁତ ଥରୁଥିଲା। ଆଉ ତ ଦେଖନ୍ତୁ, ସବୁ ସନ୍ଧ୍ୟାବେଳେ ଖାଇବାକୁ ବହୁତ ଇଚ୍ଛା ହେଲା, କ୍ରେଭିଂ ହେଲା ଯେ ମୋମୋ ଖାଇବି, ମୋମୋ ଖାଇବି। ମୋ ପ୍ରେଗନେନ୍ସିରେ ମୁଁ ଏଯାକେ ମୋମୋ ଖାଇନଥିଲି। ଫାଷ୍ଟରୁ 4 ମନ୍ଥ ହେଲାଣି ଏବେ ମୋର। ମୁଁ ମୋମୋ ଖାଇବାକୁ ବହୁତ ଇଚ୍ଛା ହୁଏ। ଆଜି ଫାଇନାଲି କୁହୁ ସ୍କୁଲରେ ମୋମୋ ଖାଇଦେଇଛି, ତାଠୁ ଶୁଣିକିରି ମୋତେ ଖାଲି ମୋମୋ ମୋମୋ ଇଚ୍ଛା ହେଲା। ଆଜି ସ୍କୁଲରେ କ'ଣ କରିଛି, କ୍ୟାଣ୍ଟିନ୍କୁ ପଇସା ନେଇକିରି ମୋମୋ ଖାଇଦେଇଛି। ତ ତାର ଶୁଣିକି ମୋତେ ଇଚ୍ଛା ହେଲା। ସନ୍ଧ୍ୟାବେଳେ ମୁଁ ମୋମୋ କାଫେ 4 ନମ୍ବରରେ ସ୍ୱିଗିରୁ ଅର୍ଡ଼ର କରିଥିଲି। ସେଇ ଦୋକାନ ଆମେ ଥରେ ଯାଇଥିଲୁ, ମୋର ଦେଖିଥିବେ ମୋ ବ୍ଲଗ୍ରେ, ସେଇଠି ବହୁତ ସାରା ଭେରାଇଟିସ୍ ମୋମୋ ମିଳେ। ତ ମୁଁ ବାସ୍ ଷ୍ଟିମ୍ ଓଇ ଆମକୁ ମୋମୋ ଦେଖେଇ ହେଉଥିଲୁ, ଦେଖ, ତୁ ଦେଖେଇଲୁ ତ ଆମର ମୋମୋ ଆସିଲା। ଚୁପୁଡ଼ିବୁନୁ ବେଶୀ। ଏତେ କ'ଣ ହବ ଆମର ସେମ୍ ଗୁଡ଼ା ମେୟୋନିଜ୍ ତ ଦେଇନି।
ଦିଦି, ସ୍କୁଲରେ ତ ମୋମୋ ଖାଇଥିଲୁ?
ଦେଖେଇ ହଉଥିଲା ଆମକୁ ମୋମୋ ଆଜି। ଏତିକି ବଡ଼ ବଡ଼ ସ୍କୁଲରେ ଖାଇଲୁ ନା ଆଠୁ ଛୋଟ?
ବଡ଼ ଥିଲା।
ଆଠୁ ଆହୁରି ବଡ଼।
ଏମିତି ଟିକେ ବଡ଼।
ହଁ, ସିଏ ବଡ଼ ହେଇଗଲା, ଇଏ ଛୋଟ ହେଇଗଲା।
ତୁ ଖାଇଥିଲୁ ସ୍କୁଲରେ ମୋମୋ? ତାହେଲେ ତ ଖାଇବୁନୁ।
ହୁଁ, ସେଇଆ ଆମେ ତାର ମୋର ଖାଇବୁ ଏନେ ଭାଗ ବଣ୍ଟା କରି। ଯେତିକିଟା ଖାଇଥା। ସକାଳେ ଗଲା 6ଟା, ଏବେ 4ଟା ହେଇଗଲା।
ସିଏ କମି କମି ଯାଉଛି। 10ଟା, ରାତି 10ଟା ପଚାରିଲେ କହିବ 2ଟା।
ଦେଖୁନୁ, ସକାଳେ ଗଲା ସାଙ୍ଗମାନଙ୍କୁ କେକ୍ ଦେଇନି, ମୁଁ ଖାଇଛି। ସନ୍ଧ୍ୟାବେଳେ କହିଲା ମୁଁ ସାଙ୍ଗମାନଙ୍କୁ କେକ୍ ବାଣ୍ଟିଦେଲି। ହଁ, ଚାଲି ଆଇଲୁ କୁଆଡ଼େ ଚାମଚ ଧୋଇବାକୁ ବା? ମୋତେ ଡାକିଛନ୍ତି କିଏ? ଇଏ ମୋ ପାଇଁ, ଏ ସବୁ ମୋର। ଏଠି ରହିଲା ଫ୍ରାଏଡ଼୍ ମୋମୋସ୍। ମୋତେ ଭାରି ଫ୍ରାଏଡ଼୍ ମୋମୋସ୍ ସବୁବେଳେ ଭଲ ଲାଗେ। ଫ୍ରାଏଡ଼୍ ମୋମୋସ୍, ଇଏ ରହିଲା ଷ୍ଟିମ୍ ମୋମୋସ୍। ଆମେ ତିନି ଜଣ ବାଣ୍ଟି କୁଟିକିରି ଖାଇବୁ।
ଜମା ନୁହଁ ମାମାଙ୍କର, ଆଉ ତା ଦେହରେ ଧରିବୁନୁ ଏପଟ।
ସେମିତିରେ ବି ତୁ ସ୍କୁଲରେ ଖାଇଛୁ, ତୋତେ ଅଳ୍ପ ଦିଆହବ, ଏଇଟା ବି ମନେ ରଖ। ପାହାର ଦେବି ଯଦି ଅଧିକା ଖାଇଥିବୁ, ଜାଣିଥା, ଗୋଟେ ବି ମାନେ ପାହାର ତଳେ ପଡ଼ିବନି।
ଆଜି ଖାଲି ୱେଷ୍ଟର୍ଣ୍ଣ ଖାଇବା ଖାଇ ଯାଇଛି। କେକ୍, ମୋମୋ ସକାଳେ ଖାଇଲା, ତାପରେ ଖାଇଲା ଫ୍ରାଇଡ୍ ରାଇସ୍ ଆଉ
ୱାଓ, ବଢ଼ିଆ ଲାଗୁଛି।
ତମ ମ୍ୟାମ୍ ଦେଇଥିଲେ ତୁ ଖାଇଥିଲୁ, ତମ ଖାଇଥିଲୁ।
ଏଇଟା ମୁହଁ ଗନା ଦେଖ, ତା ଆଖି ଗନା, ତା ଆଖି ଗନା। ଖାଇଗଲୁ ଆମେ ମୋମୋସ୍।
ନେପାଳୀ।
ଏଠି ରହିଲା ଆମର ଫ୍ରାଏଡ଼୍ ମୋମୋ। ଫ୍ରାଏଡ଼୍ ମୋମୋ ମୋର ସବୁବେଳେ ଅଲ୍ ଟାଇମ୍ ଫେଭରେଟ୍, ଷ୍ଟିମ୍ ମୋମୋ ଅପେକ୍ଷା। ତ ଏମାନଙ୍କୁ ସବୁ ବାଣ୍ଟି କୁଣ୍ଟି ଦେଲି। ଏଠି ମୁଁ ଦେଇ ପାଇଁ ବି 2 ପିସ୍ ରଖିଲି, କାହିଁକିନା ଇଏ ଏତେ ବଡ଼ ବଡ଼ ଅଛି ଟିକେ କାଫି। ମୁଁ ବି ଖାଇଲି ଷ୍ଟିମ୍ରୁ 2ଟା ଆଉ ଫ୍ରାଏଡ଼୍ରୁ 2ଟା। ୟାଙ୍କୁ ସବୁ ବି ଗୋଟେ ଗୋଟେ ଦେଲି ଫ୍ରାଏଡ଼୍, ଆଉ ଷ୍ଟିମ୍ ଦେଲି 3ଟା, ମାନେ 4ଟା। ମୁଁ 4ଟା, ଦେଇ ପାଇଁ 3ଟା। ତ
ମୋ ଭଲ ଭାବରେ ମାନ ରଖିବୁ।
ଜମା ନୁହଁ।
ଆଁ?
ମୁଁ ଖାଲି ଗୋଟେ ଜିନିଷ ଆଣିବି, ଖାଇ ତାକୁ ଦିଆ ହବନି ବୋଲି କହୁଛି ମତେ ଭଲ ଭାବରେ ମାନ ରଖିବୁ। ତୁ କିଏ ଦିଅ?
ନା ରଖେ।
ତୁ ସ୍କୁଲରେ ମୋମୋ ଖାଇଲେ ଆମ ପାଇଁ ଆଣିଥିଲୁ?
ସେଇଆ ଭଲ ଭାବରେ ମାନ ରଖିଛୁ କହ, ଭଲ ଭାବରେ
ଆମେ 20 ଟଙ୍କା ଦେଲେ ତୁ ଆମ ପାଇଁ ଆଣିବୁ, ଦରକାର ନାହିଁ।
ଠିକ ଅଛି, ତୁ ମତେ 30 ଟଙ୍କା ଦେ, ମୁଁ ବି ତୋ ପାଇଁ ଆଣିବି।
ହଁ, ଠିକ ଅଛି।
ଆଉ ବସ୍ ଖର୍ଚ୍ଚ ତା ସହିତ 10 ଟଙ୍କା।
ତମେ
ଆଉ କଣ?
ଆମେ ରାସ୍ତାରେ ଯେଉଁ ମୋମୋ ଖାଉ, ସେ ମୋମୋଟା ଟିକେ ଛୋଟ ଥାଏ। ଆମର ଟିକେ ପୁରା ବଡ଼ ବଡ଼ ଅଛି, ପେଟ ଫୁଲ ଅଛି।
କୋଉଠି ଆଣିଛୁ?
ମୋମୋ କାଫେ। ଏନେ ମାମୁଁ ଥିଲେ।
ଟକ୍ ଟକ୍।
ଟକ୍ ଟକ୍। ଆମେ ତମ ପାଇଁ ରନ୍ଧା କିଛି, ଆମ ଭାଇ ଭଉଣୀ ସବୁ ଖାଇ ଦେଇଥାନ୍ତୁ, ତମକୁ କିଏ ପଚାରିଥାନ୍ତା?
ମାମୁଁ ଥିଲେ ତିନିଟା ନୁହଁ, ଚାରିଟା କି ପାଞ୍ଚଟା।
ଆମ ଭାଇ ଭଉଣୀ ଆଗ ଖାଇଥାନ୍ତୁ, ସେଇଟା ଟକ୍ ଟକ୍ ସବୁ ଗଳେଇ ପକେଇ ପଳେଇଥାନ୍ତା ନା। ଯାହା କହିଛ ଆଉ ଟକ୍ ଟକ୍ ଆଉ ମାମୁଁ ଆଉ।
ଆଳୁ ବାଇଗଣ ତରକାରୀ କହିଲେ, ଆ ଦେହରେ ମଟର କ'ଣ ବାହାରିଲା?
ଏ ହଉଛି ଆଳୁ ଚଟପଟି, ଆଳୁ ବାଇଗଣ ଚଟପଟି।
ତୁ କହିଲୁ ଆଳୁ ବାଇଗଣ ତରକାରୀ, ମଟର କ'ଣ ପାଇଲି ମୁଁ ସେଇଥିପାଇଁ।
ମୁଁ ତ ତମକୁ ସେଇ ଘରେ କହିଲି ଯେ ଆଳୁ, ବାଇଗଣ, ମଟର।
ମୁଁ ସେଇ ତ ଜାଣିପାରିଲିନି, ମୁଁ କହିଲି ଇଏ କ'ଣ?
ହୁଁ, କ'ଣଟା ଖରାପ ଲାଗୁଥିବ ଟିକେ ଖାଇକି ଦେଖିଲ କ'ଣ ଖରାପ ଲାଗୁଛି।
ଭଲ
ସିଏ ସେପଟେ କ'ଣ ହେଉଛି, ପନିର ଖାଇକି ଦେଖ।
ସିଏ ଚାଟିରେ
ତୁ ସେ ଦିନ ମାନେ ପନିର ଖା।
2 କିଲୋ ଫ୍ରାଏଡ଼ ରାଇସ୍ 2 କିଲୋ ଖାଇଦେଲା, ଆଉ ମୋମୋ ଆସୁ ଆସୁ ମୋମୋକୁ ଝାମ୍ପି ପକେଇଲା।
ନା, ସେ ଆଜି କିଛି ଦେଶୀ ଖାଇବା ଖାଇନି।
ତୁ ଦିନରେ ମୋମୋ ଖାଇକି ଆସିଥିଲି ଆଁ?
ଆମେ ନ ଖାଉଣୁ ଖୋଲୁ ଖୋଲୁ ସେ ଝାମ୍ପି ପକଉଛି ଏସବୁ ଜିନିଷ।
ସେ ଆଜି କିଛି ଦେଶୀ ଖାଇବା ଖାଇନି, ସବୁ ବିଦେଶୀ ଖାଇବା ଖାଇଛି।
ବିଦେଶୀ ନା, କୋରିଆନ।
ସକାଳେ ଖାଇଲା,
କୋରିଆନ।
ମୁଁ କହୁଛି।
ଦିଦି, ଉଠେଇଲୁ।
ସକାଳେ ଖାଇଲା କେକ୍, ତାପରେ ଖାଇଲା ସ୍କୁଲରେ ମୋମୋ, ତାପରେ ଘରକୁ ଆସିଲା ଫ୍ରାଏଡ ରାଇସ୍, ତାପରେ
କ'ଣ ଭଲ ଲାଗୁନି?
ବଢ଼ିଆ ଲାଗୁଛି।
ଥୋଡ଼ୁ।
ମୁଁ ମୋଟି।
ମୁଁ ଜାଣିପାରୁନଥିଲି ଓରଟରୁ, ତେଣୁ ତମେ କହିଲ, ମୁଁ ଜାଣିଲି ଆଉ।
ରଙ୍ଗ ଏଇ ଗୋଟେ ଅଦ୍ଭୁତ ଦେଖ, ମାନେ ସ୍କୁଲ ଯେଉଁଦିନ ପରୀକ୍ଷାକୁ ଯାଉଛି ସେଦିନ କହୁଛି ରାତି 3 4ରୁ ଆଲାରାମ ଦିଅ, ମୁଁ ଉଠିବି। ଆଉ ଯେଉଁଦିନ ଘରେ ରହୁଛି ସେଦିନ କ'ଣ 9ଟାରେ ଉଠୁଛି। କି ଅଦ୍ଭୁତ କହିଲ? ଗାଲୁଆଟା ନୁହଁ?
ସେଇଦିନ ପଡ଼ିବ, ସେଇଦିନ କରିବ।
ଗରମ ଗାଲ ମୁଁ।
ହଁ, ସେଇଆ ତ।
ସେଇଦିନ ପଡ଼ିବ, ସେଇଦିନ ସେ ଏକ୍ଜାମ ଦବ। ଆଗରୁ ପଡ଼ିବ।
ଅନାନି ତମକୁ ଅନାନି।
ଆଗରୁ ପଡ଼ିଲେ ଭଲ।
ସେ ପାଗଳ ଏଇଠି ତ କାଠ ଦେଖିବା ଦେଖା ଆଣେ ଚାଲ।
ଏ ଆଜି ମଟର ପନିର ଫ୍ରାଏଡ଼ ରାଇସ୍ ଖାଇକି ସେ ପାଗଳ ହେଇଯାଇଛି, ଆଉ କିଛି ନୁହଁ। ଏ ପାଗଳାମିର ରହସ୍ୟ ହେଲା ସେଇଠି। ଥରେ ମୋମୋ ବଢ଼ିଯାଇଛି କିଲେ, ସ୍କୁଲରେ କିଲେ, ଘରେ 2 କିଲେ ମୋମୋ ବଢ଼ିଯାଇଛି ପେଟରେ, ସେଥିପାଇଁ ସେ ପାଗଳା ହେଇଯାଇଛି।
ହେଲେ କାଲି ଲାଟ୍ରିନ୍ ଯିବନି?
କହିବ ମୋତେ ମାଡ଼ୁନି, ମୋତେ ମାଡ଼ୁନି।
ଏ ଭଙ୍ଗା ଚେୟାରକୁ ତୁ ଆଜି ବସ ନେଇ।
ତାକୁ ପଠେଇଲେ ଯେତେ ମୋତେ ମାଡ଼ୁନି, ମୁଁ କ'ଣ କରିବି?
କେତେ?